ଅପେରା ଯାଜ୍ଞସେନୀ ତାହାର ବହୁମୂଲ୍ୟ ସମୟର ପ୍ରତିହାର କରି ପ୍ରଥମ ବହିରେ ମହାପୁରୁଷ ପରି ଏକ ଭାବପ୍ରବଣ ଓ ମନଛୁଆଁ ନାଟକ ଦର୍ଶକମାନଙ୍କୁ ଭେଟି ଦେଇଛି। ହୃଦୟସ୍ପର୍ଶୀ କାହାଣୀ, ସୁପର ମେଲୋଡି ସଙ୍ଗୀତ ଏବଂ ଦମଦାର ଅଭିନୟର ସୁନ୍ଦର ସମନ୍ୱୟ ଦର୍ଶକଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବାରେ ସଫଳ ହୋଇଛି। ଏହି ନାଟକର ପ୍ରତ୍ୟେକ ଦୃଶ୍ୟରେ ଭାବନା, ସନ୍ଦେଶ ଓ ମନୋରଞ୍ଜନର ଅପୂର୍ବ ମିଶ୍ରଣ ଦେଖିବାକୁ ମିଳେ। ସଙ୍ଗୀତ ଓ ପୃଷ୍ଠଭୂମି ସଙ୍ଗୀତ ନାଟକର ଭାବକୁ ଆହୁରି ପ୍ରଭାବଶାଳୀ କରିଛି। କଳାକାରମାନଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କ ମନକୁ ଗଭୀର ଭାବେ ସ୍ପର୍ଶ କରିଛି। ଏହି ସୁନ୍ଦର ପ୍ରୟାସର ପ୍ରଯୋଜକ ସୁଦୀପ୍ତା ସିଂ, ଲେଖକ ଜଗନ୍ନାଥ ରାଉତ ଏବଂ ନିର୍ଦ୍ଦେଶନା ସହ ସଙ୍ଗୀତର ଦାୟିତ୍ୱ ନେଇଥିବା ଏନ୍ ଜ୍ଞାନେନ୍ଦ୍ର ପ୍ରଶଂସାର ଯୋଗ୍ୟ। ସେମାନଙ୍କ ସୃଜନଶୀଳ ପ୍ରୟାସ ଯାଜ୍ଞସେନୀକୁ ଏକ ସ୍ମରଣୀୟ ମଞ୍ଚ ପ୍ରସ୍ତୁତିରେ ପରିଣତ କରିଛି। ଅପେରା ଯାଜ୍ଞସେନୀ ଆଗାମୀ ଦିନରେ ମଧ୍ୟ ଏଭଳି ଉଚ୍ଚମାନର ନାଟକ ଉପହାର ଦେଇ ଓଡ଼ିଆ ଯାତ୍ରା ଜଗତରେ ନୂଆ ମାଇଲଖୁଣ୍ଟ ସ୍ଥାପନ କରୁ ବୋଲି ଆଶା।
ଦେଖନ୍ତୁ, ବହୁ ବାଧା ବିଘ୍ନ ଭିତରେ ଅପେରା ଯାଜ୍ଞସେନୀ ତାର ପ୍ରଥମ ନାଟକ ମହାପୁରୁଷର ଆଜି ପ୍ରଥମ ବିଜିଏମ୍ ଷ୍ଟାର୍ଟ କଲା। ଦର୍ଶକ ଦେବତାଙ୍କୁ ଧନ୍ୟବାଦ, ସବୁ କମିଟି ବନ୍ଧୁମାନଙ୍କୁ ଧନ୍ୟବାଦ। ଏତେ ସଂଖ୍ୟାର ଦର୍ଶକ ଆଉ କମିଟି ଆସି ଆଜି ନାଟକଟିକୁ ଦେଖୁଛନ୍ତି। ମହାପୁରୁଷ ନାଟକ ଜଗନ୍ନାଥ ସାର୍, ଏନ୍ ଜ୍ଞାନେନ୍ଦ୍ର ସାର୍ ବହୁ ଉଚ୍ଚକୋଟୀର ନାଟକ ଲେଖିଛନ୍ତି। ଡାଇରେକ୍ସନ, ମ୍ୟୁଜିକ୍ ବି ଏନ୍ ଜ୍ଞାନେନ୍ଦ୍ର ସାର୍ ବହୁତ ଭଲ ଦେଇଛନ୍ତି। ବାକି ରହିଲା ଦର୍ଶକଙ୍କ ମନକୁ କେତେ ଛୁଉଁଛି ନାଟକ, ସେ ନାଟକ ସରିଲା ପରେ ଜଣାପଡ଼ିବ। ଅପେରା ଯାଜ୍ଞସେନୀର ଏ ଯେଉଁ 8 ତାରିଖ ଡେଟ୍ ଆଜି ବହୁତ ବାଧାବିଘ୍ନ ଭିତରେ କହିଲି, ମାନେ ଏଠି ଆମର ହାଡ଼ ବୁଡି ହେଇଯାଇଥିଲା କ୍ୟାମ୍ପରେ। ତଥାପି ଧନ୍ୟବାଦ ଦେବି ସମସ୍ତ କଳାକାରମାନଙ୍କୁ। 8 ତାରିଖ ଡେଟ୍ଟିକୁ ମାଇଣ୍ଡରେ ରଖି ଆମେ ଆମ ପ୍ରଥମ ବିଜିଏମ୍ଟାକୁ ଟାଇମଲି ଆରମ୍ଭ କରିପାରିଲୁ ଆଉ ଶେଷ ବି କଲୁ। ଚେଷ୍ଟା କରିବୁ ସେକେଣ୍ଡ ନାଟକଟି ନିର୍ଭୁଲ ଭାବେ ଆଉ ବହୁ ଉଚ୍ଚ କୋଟିର ଦର୍ଶକଙ୍କ ପାଇଁ ତିଆରି କରିବୁ। ଏ ନାଟକ ବି ବହୁ ଉଚ୍ଚ କୋଟିର ହେଇଛି, ସେକେଣ୍ଡ ନାଟକ ବି ମଧ୍ୟ, ଆଉ ଥାର୍ଡ ନାଟକଟି ଆମର ଯେଉଁ ରହିଲା ସନାତନୀ, ତା ପାଇଁ ମଧ୍ୟ ଆମର ପ୍ରସ୍ତୁତି ଚାଲିଛି।
ଆଜି ଆମର ମହାପୁରୁଷ ନାଟକ ଫାର୍ଷ୍ଟ ନାଟକର ଫାଇନାଲ୍ ବିଜିଏମ୍ ହେଉଛି। ନାଟକଟି ବହୁତ ଭଲ ହେଇଛି। ମୋର ବି ଆଶା ଆଉ ବିଶ୍ୱାସ ଅଛି ଦର୍ଶକମାନଙ୍କ ମନକୁ ଛୁଇଁବ। ଆଉ ଯଦି ବି କେଉଁଠି ଆପଣଙ୍କୁ ଭୁଲ ଲାଗେ, ଆପଣଙ୍କ ମତାମତ ଜଣାଇବେ, ଆମେ ସଂଶୋଧନ କରିବାକୁ ଚେଷ୍ଟା କରିବୁ। ଯେହେତୁ ନୂଆ କରି ଛୁଆଟା ଜନ୍ମ ନେଇଛି, ତାକୁ ଗଢ଼ି ତୋଳିବାକୁ ବି ଆମକୁ ବି ଟାଇମ୍ ଲାଗିବ, କିନ୍ତୁ ଆମେ ଭରପୁର ଚେଷ୍ଟା କରିବୁ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ। ଆଜିର ନାଟକରେ ମୋର ମୁଖ୍ୟ ନାୟିକା। ଦର୍ଶକଙ୍କ ମନ ଛୁଇଁବାକୁ ତ ମୁଁ ଚେଷ୍ଟା କରିବି, ତାପରେ ସେଟା ମୋ ଦର୍ଶକ ଦେବତା କହିବେ କେତେ ଦୂର ତାଙ୍କ ମନକୁ ଛୁଇଁଲା। ଆଜିକାର ଡାଇଲଗ୍ ଅଛି, ସାନ ବାବୁ, ତମେ ସିନା ମୋତେ ଭୁଲିଯିବା କଥା କହୁଛ, କିନ୍ତୁ ମୁଁ ତ ତମକୁ ସେଇଦିନ ଭୁଲିଯିବା କଥା କହିଥିଲି ଯେଉଁଦିନ ଆମ ପ୍ରେମ ଆରମ୍ଭ ହୋଇଥିଲା। ମୁଁ ତ ତମକୁ ସେଇଦିନ ଭୁଲିଯିବା କଥା କହିଥିଲି ଯେଉଁଦିନ ତମେ ମୋ ମଥାରେ ଜୋର କରି ସିନ୍ଦୁର ପିନ୍ଧେଇବା କଥା କହିଥିଲ। ମୁଁ ତ ସେଇଦିନ ଭୁଲିଯିବା କଥା କହିଥିଲି ଯେଉଁଦିନ ତମ ଘର ଲୋକ ମୋତେ ଘୃଣା କରିଥିଲେ। ହେଲେ ତମେ କ'ଣ କଲ? ଆମ ବସ୍ତି ଭିତରେ ମୋ ହାତ ଧରି ବାଟ ଚାଲି ସମସ୍ତଙ୍କୁ ଜଣେଇଦେଲ ତମେ ମୋତେ ଭଲ ପାଅ, ମୋତେ ମ୍ୟାରେଜ କରିବାକୁ ଚାହଁ। ହେଲେ ଆଜି ମୋତେ ଭୁଲିଯିବା କଥା କହୁଛ। ଆପରେ ଏ ବସ୍ତିର ଲୋକମାନେ ମୋତେ କ'ଣ କହିବେ? ସପନୀ ସାମଲର ଝିଅ ଗୋଟେ ଚରିତ୍ରହୀନା, ଗୋଟେ କଳଙ୍କିନୀ। ଏତେ ବଡ଼ ନିନ୍ଦା ଅପବାଦର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ବାଟ ଚାଲିପାରିବି ତ ସାନ ବାବୁ?
ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ଏତିକି କହିବି, ମହାପୁରୁଷ ନାଟକ ଆପଣମାନେ ଆସିକି ଦେଖନ୍ତୁ ଏବଂ ଆପଣମାନଙ୍କ ମତାମତ ଦିଅନ୍ତୁ। ଆମେ ତ କହିବୁ ଆମ ନାଟକ ଭଲ ବୋଲି, କିନ୍ତୁ ଦର୍ଶକମାନଙ୍କ ମତାମତ ସର୍ବଶ୍ରେଷ୍ଠ ମତାମତ। ସେମାନଙ୍କ ମତାମତ ଦେଲେ ଆମେ ଜାଣିବୁ ଆମ ନାଟକ ଭଲ ହେଇଛି କି ଖରାପ ହେଇଛି। ଆଉ ନାଟକ ନିଶ୍ଚିତ ଭାବେ ଆମେ ଏତିକି କହିବୁ, କଳାକାର ହିସାବରେ ଯେହେତୁ ଆମେ ନାଟକକୁ 10 ଦିନ ଧରି ଆମେ ରିହର୍ସାଲ୍ କଲୁ, ଏକ ସୁନ୍ଦର ଷ୍ଟୋରି, ଫ୍ୟାମିଲି ଡ୍ରାମା ଆଜିକା ଡେଟ୍ରେ ଏବଂ ସମାଜକୁ କିଛି ଶିକ୍ଷଣୀୟ ଭଳିଆ କଥା ଅଛି। ଦର୍ଶକମାନେ ଦେଖିଲେ ନିଶ୍ଚିତ ଭାବେ ନାଟକକୁ ଭଲ କହିବେ।